ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଏହି ଶୁଭ ସନ୍ଧ୍ୟାରେ ଅନଲାଇନ ମାଧ୍ୟମରେ ମାଙ୍କ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୁଁ ମୋର ହୃଦୟର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ, ଏହି ଧାରାବାହିକ ଆଲୋଚନା ପର୍ଯ୍ୟାୟରେ ଆମେମାନେ ପଞ୍ଚ ସୋପାନୀୟ ସାଧନା କ୍ରମରେ ନାମ ଜପ ପ୍ରସଙ୍ଗରେ ଉପନୀତ ହେଇଛେ। ବେଦ ଯୁଗରୁ ଅଦ୍ୟ ଯୁଗ ପର୍ଯ୍ୟନ୍ତ ନାମ ମାହାତ୍ମ୍ୟ ସମ୍ପର୍କିତ ଯତ୍ ସାମାନ୍ୟ ତଥ୍ୟ ପୂର୍ବବର୍ତ୍ତୀ ଅଧ୍ୟାୟରେ ପ୍ରଦତ୍ତ ହୋଇଛି। ତାହା କେବଳ ବିଶାଳ ସାଗର ତଟସ୍ଥ କେତୋଟି ଉପଳ ବ୍ୟତୀତ ଅନ୍ୟ କିଛି ନୁହେଁ। ତତ୍ ସମ୍ପର୍କିତ ଆଉ କିଛି ତଥ୍ୟ ଉପରେ ଆମେ ଆଲୋକପାତ କରିବା। ପୂର୍ବାପର ସଙ୍ଗତି ପାଇଁ ପୂର୍ବ କଥିତ ମାତୃବାଣୀରୁ ଆମେ ବିଷୟ ପ୍ରବେଶ କରିବା। ମାତୃକୃପା ଲାଭ ପାଇଁ ମା ନିଜେ ହିଁ ଆମକୁ ଏ ପ୍ରାର୍ଥନାଟି ଶିଖାଇଛନ୍ତି। O Lord, my sweet mother, let me be yours absolutely, yours perfectly, perfectly yours. Your force, your light and your love will protect me against all evils or adverse forces. ନାମ ଜପ ଏକ ସହଜ ସାଧନା ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ କିନ୍ତୁ ସେପରି ନୁହେଁ। ତେଣୁ ଏଥିପାଇଁ ପ୍ରଥମେ ମାଙ୍କୁ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ଯାହା ମା ଶିଖେଇଲେ, ହେ ପ୍ରଭୁ, ହେ ମଧୁମୟୀ ମା, ମୁଁ କେବଳ ତୁମର ହେଇ ଉଠେ, ସମ୍ପୂର୍ଣ୍ଣ ଭାବରେ ତୁମର। ତୁମର ଶକ୍ତି, ତୁମର ଆଲୋକ, ତୁମର ପ୍ରେମ ମତେ ସର୍ବଦା ରକ୍ଷା କରିବ ସମସ୍ତ ମନ୍ଦ ଏବଂ ପ୍ରତିକୂଳ ଶକ୍ତିମାନଙ୍କ କବଳରୁ। ଆମେ ଭାବୁ ନାମ ଜପ ଏକ ସହଜ ସାଧନା, ବାସ୍ତବ କ୍ଷେତ୍ରରେ କିନ୍ତୁ ଏତେ ସହଜ ନୁହେଁ। ଅଧିକାଂଶ ସମୟରେ ଏହା ମେକାନିକାଲି ବା ଯାନ୍ତ୍ରିକ ପଦ୍ଧତିରେ ଚାଲିଥାଏ। ସଚେତନତା ଅଭାବରୁ ବିଶେଷ ଫଳପ୍ରଦ ହୁଏ ନାହିଁ। ମାତ୍ର ପ୍ରାଥମିକ ସ୍ତରରେ ଏପରି କରାଯାଇପାରେ। ଅଭ୍ୟାସ କରିବା ପାଇଁ ପ୍ରଥମେ ଆମେ ସେଇ ଯାନ୍ତ୍ରିକ ଭାବରେ ହଉ ନାମ ଜପ କରିବା, କିନ୍ତୁ ପର୍ଯ୍ୟାୟକ୍ରମେ ଏକାଗ୍ରତା ମଧ୍ୟକୁ ପ୍ରବେଶ କରିବାକୁ ହୁଏ। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, "To those who call from the heart for the protection, it can't fail." ଯୋଉମାନେ ହୃଦୟରୁ ପ୍ରାର୍ଥନା କରନ୍ତି ବା ଜପ କରନ୍ତି, ସେମାନଙ୍କ ପାଇଁ ସୁରକ୍ଷା କେବେ ବିଫଳ ନାହିଁ। ଅତଏବ ଏକ ସଚେତନ ଭାବ ଅନନ୍ୟ, ଅସାଧାରଣ ଏବଂ ଆଶୁ ଫଳପ୍ରସୂ, ଫଳ ଦେଇଥାଏ ସାଙ୍ଗେ ସାଙ୍ଗେ। ଏଥିପାଇଁ ଏକ ନିରନ୍ତର ଅଭ୍ୟାସ ଆବଶ୍ୟକ। ପ୍ରଥମେ ଆମକୁ ଅଭ୍ୟାସ କରିବାକୁ ପଡିବ, କାରଣ practice makes man perfect. ଅଭ୍ୟାସ ଯୋଗଯୁକ୍ତେନ, ଅଭ୍ୟାସ ହିଁ ଯୋଗର ମୂଳ ଭିତ୍ତି। ତେଣୁ ଅଭ୍ୟାସ କରି ନାମ ଜପ କରିବାକୁ ହୁଏ। ନାମ ଜପ କରି ଯେଉଁମାନେ ଫଳପ୍ରାପ୍ତ କରିଛନ୍ତି, ଆମେ ସେଇ ସମ୍ପର୍କରେ କେତେକ ବାସ୍ତବ ଉଦାହରଣ ପାଇସାରିଛେ। ମା ଏବଂ ଶ୍ରୀ ଅରବିନ୍ଦଙ୍କୁ କେନ୍ଦ୍ର କରି ଆଉ କିଛି ଜ୍ଞାତବ୍ୟ ତଥ୍ୟ ଏଠାରେ ଉପସ୍ଥାପନ କରାଯାଉଛି। ଅବ୍ୟର୍ଥ ମନ୍ତ୍ର ଶକ୍ତି ପ୍ରଦାୟିନୀ ମା ନାମ ଉଚ୍ଚାରଣର ବା ସ୍ମରଣର ଇଏ ଗୋଟେ ଫଳଶ୍ରୁତି, ଏକ ଚାକ୍ଷୁଷ ପ୍ରମାଣ ଏମ.ପି. ପଣ୍ଡିତଙ୍କ ଲିଖିତ ବିବରଣୀରୁ ଏଠାରେ ଉଦ୍ଧାର କରାଯାଉଛି। ସେ ଉଲ୍ଲେଖ କରିଛନ୍ତି, ଆଶ୍ରମ ପ୍ରାଙ୍ଗଣରେ ମା ଯେତେବେଳେ ଆଶ୍ରମର ଅନ୍ତେବାସୀମାନଙ୍କୁ ଦର୍ଶନ ଦେଉଥିଲେ ଏବଂ ବ୍ଲେସିଂସ ବିତରଣ କରୁଥିଲେ, ଶତାଧିକ ଦର୍ଶନାର୍ଥୀ ତାହା ପ୍ରାପ୍ତ କରୁଥିଲେ। ଦିନେ ଆଶ୍ରମ ପରିସରରେ ଦର୍ଶନାର୍ଥୀଙ୍କ ସଂଖ୍ୟା ଥିଲା ପ୍ରାୟ 1000। ସମସ୍ତେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଯାଇ ବ୍ୟକ୍ତିଗତ ଭାବରେ ମାଙ୍କୁ ପ୍ରଣାମ କରୁଥିଲେ। ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ଜଣେ ଜଣେ ମାଙ୍କ ହାତରୁ ବ୍ଲେସିଂସ ଗ୍ରହଣ କରୁଥିଲେ। ଦର୍ଶନାର୍ଥୀଙ୍କ ମଧ୍ୟରେ ଥାଏ ଗୋଟିଏ କୁନି ଝିଅ, ଛୋଟ ଝିଅ। ଅରଶ୍ରୀ ଯେମିତି ପାଇଛି ମାଙ୍କ ଆଶୀର୍ବାଦ, ସେ ସେମିତି ମାଙ୍କ ଆଶୀର୍ବାଦ ପାଇଥାଏ। ସେ ମାଙ୍କ ନାମ ଜପକୁ ସାଧନାର ଅଙ୍ଗ ଭାବରେ ଗ୍ରହଣ କରି ନେଇଥାଏ। ଧାଡି ଭିତରେ ଥାଇ ସେ ଅନୁଭବ କଲା, ତା ହୃଦୟ ଭିତରେ ନିରବଚ୍ଛିନ୍ନ ଭାବରେ ମା ନାମଟି ହିଁ ଉଚ୍ଚାରିତ ହଉଛି, ନିରବଚ୍ଛିନ୍ନ ଭାବରେ ଅଟୋମେଟିକ ହଉଛି। ସେ ପ୍ରାୟ 20 ଜଣ ଦର୍ଶନାର୍ଥୀଙ୍କ ପଛରେ ଥିଲା। ଧୈର୍ଯ୍ୟର ସହିତ ତା ପାଳିକୁ ଅପେକ୍ଷା କରିଥିଲା। ହଠାତ୍ ମଥା ଟେକି ଦେଖିଲା, ମାଙ୍କର କରୁଣାର ଦୃଷ୍ଟି ସମସ୍ତ ଦର୍ଶନାର୍ଥୀଙ୍କ ଠାରୁ, ଏପରିକି ତାଙ୍କ ନିକଟରେ ପହଞ୍ଚିଥିବା ଭକ୍ତମାନଙ୍କ ଠାରୁ ଅପସାରିତ ହୋଇ କେବଳ ତା ଉପରେ ହିଁ ନିବଦ୍ଧ ହୋଇଛି। ଏକ ସ୍ଥିର ପ୍ରଶାନ୍ତ ଦୃଷ୍ଟି। ମା ଏତେ ଦୂରରେ ଥିଲେ ମଧ୍ୟ ହୃଦୟ ମଧ୍ୟସ୍ଥ ଅନୁଚ୍ଚାରିତ ମନ୍ତ୍ରର ଆହ୍ୱାନ ମାଙ୍କ ନିକଟରେ ପହଞ୍ଚି ଯାଇଥିଲା। କାରଣ ସେଇ ଟିକି ଝିଅଟିର ହୃଦୟରେ ନିରବଚ୍ଛିନ୍ନ ଭାବରେ ମା ନାମ ହିଁ ଉଚ୍ଚାରିତ ହଉଥିଲା, ଯଦିଓ ଶବ୍ଦ ହଉନଥିଲା। ଯଦିଓ ଏହା ଅନ୍ତରାହ୍ୱାନ ଥିଲା, ମା ତାକୁ ତତ୍କ୍ଷଣାତ୍ ରେସ୍ପଣ୍ଡ କଲେ। ଏହା ତ ମାଙ୍କ ସ୍ଥୂଳ ଉପସ୍ଥିତିର ପ୍ରଭାବ। ବର୍ତ୍ତମାନ ମା ତାଙ୍କ ସ୍ଥୂଳ ଶରୀର ବିସର୍ଜନ ଦେଇ ସୂକ୍ଷ୍ମ ଶରୀରରେ ସର୍ବବ୍ୟାପ୍ତ ହୋଇ ରହିଛନ୍ତି, ଏକ ଭୂମା ଚେତନାରେ ପରିଣତ ହେଇଛନ୍ତି। ତେଣୁ ଯେତେବେଳେ ଯେଉଁଠି ଜଣେ ମା ବୋଲି ଉଚ୍ଚାରଣ କରେ, ତତ୍କ୍ଷଣାତ୍ ମା ସେଠାରେ ଉପନୀତ ହୁଅନ୍ତି। ଆମେ ସ୍ଥୂଳ ଚେତନାରେ ବାସ କରୁଥିବାରୁ ସହଜରେ ଏହା ଜାଣିପାରୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଅନ୍ୟ ଏକ ଘଟଣା। ମା ସେତେବେଳେ ସ୍ଥୂଳ ଶରୀରରେ ଥିଲେ। ଦୁଇଟି ଶିଶୁ ଗୋଟିଏ ଭୁଶୁଡି ପଡିଥିବା ଗୃହର ଭଗ୍ନାଂଶ ସ୍ତୂପ ମଧ୍ୟରେ ଜନନେତ୍ରର ଅନ୍ତରାଳରେ ରହିଯାଇଥିଲେ। ପିତାମାତା ମୃତ ଶିଶୁ ଦୁଇଟି ନିଜ ମାକୁ ଡାକି ଡାକି ରାହା ଧରି କାନ୍ଦୁଥିଲେ। ଦିବ୍ୟ ଜନନୀଙ୍କ ପାଖରେ ସେ କ୍ରନ୍ଦନ ପହଞ୍ଚିଗଲା। ସେ ସେଠାରେ ଉପସ୍ଥିତ ହୋଇ ସେମାନଙ୍କୁ ଉଦ୍ଧାର କଲେ ଏବଂ ସେଠୁ ନେଇ ଯୁଦ୍ଧର ଯୋଉ ଆଶ୍ରୟସ୍ଥଳୀ ସବୁ ଥିଲା, ଗୋଟେ ଆଶ୍ରୟସ୍ଥଳୀରେ ଛାଡ଼ିଦେଲେ। ସେହିପରି ଅନ୍ୟ ଜଣେ ମାତୃ ଅନୁଗତ ବ୍ୟକ୍ତି, ଯିଏକି ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲେ। ବ୍ୟାଧି ଉପଶମ ହେବାର ନଥିଲା ଏବଂ ଦିନକୁ ଦିନ ତାଙ୍କର ଅବସ୍ଥା ଖରାପରୁ ଖରାପ ହେଲା ଏବଂ ମୃତ୍ୟୁ ଅନିବାର୍ଯ୍ୟ ବୋଲି ଚିକିତ୍ସକମାନେ ଆଶଙ୍କା ପ୍ରକାଶ କରୁଥିଲେ। ତେଣୁ ତାଙ୍କୁ ଘରକୁ ଫେରେଇ ଅଣାଗଲା। ସେଦିନ ରାତିରେ ସେ ତାଙ୍କ କୋଠରୀରୁ ସମସ୍ତଙ୍କୁ ନିଷ୍କ୍ରାନ୍ତ ହୋଇଯିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଦ୍ୱାର ବନ୍ଦ କରିଦେଇ ଯିବାକୁ କହିଲେ। ସମସ୍ତଙ୍କୁ ସେଠୁ ବାହାରକୁ ଯିବାକୁ କହିଲେ, ଦ୍ୱାର ବନ୍ଦ କରିଦେଇ। ଯନ୍ତ୍ରଣା କାତର ଅବସ୍ଥାରେ ମଧ୍ୟ ମା ନାମ ଜପ କରି ଚାଲିଲେ। ମାଙ୍କର ଫଟୋଟିକୁ ନିଜ ବକ୍ଷରେ ଚାପି ଧରିଥିଲେ। ଅସହ୍ୟ ଯନ୍ତ୍ରଣା ମଧ୍ୟରେ ବି ତାଙ୍କ ଆଖି ଢାଙ୍କି ହେଇଗଲା। ସହସା ଏକ ବିସ୍ମୟକର ସ୍ପର୍ଶ ସେ ତାଙ୍କ ଶିରଦେଶରେ ଅନୁଭବ କଲେ। ଏକ ଗଭୀର ପ୍ରଶାନ୍ତି ମଧ୍ୟରେ ସେ ନିଦ୍ରାମଗ୍ନ ହେବା ପୂର୍ବରୁ ଏକ ଅପୂର୍ବ ଦୃଶ୍ୟ ଅବଲୋକନ କଲେ। ସ୍ୱୟଂ ଦିବ୍ୟ ଜନନୀ ତାଙ୍କ ମସ୍ତକ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ସ୍ମିତହାସ ସହିତ ମସ୍ତକରେ କର ସଞ୍ଚାଳନ କରୁଛନ୍ତି। ପ୍ରଭାତ ସମୟକୁ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିସାରିଥିଲେ। ଇଏ ହଉଛି ମାଙ୍କୁ ସ୍ମରଣ କରିବାର ଆଉ ତାଙ୍କ କୃପାକୁ ଆକର୍ଷଣ କରିବାର ମହାନ ପଦ୍ଧତି। ମା ନାମ ଉଚ୍ଚାରଣ, ମା ନାମ ସ୍ମରଣ, ମା ନାମ ମନନ, ମା ନାମ ଚିନ୍ତନ। ଯେଉଁ ଓଡ଼ିଶାକୁ ମା ଏତେ କୃପା କରିଥିଲେ, କହିଥିଲେ "Odisha is in my lap", Odisha ମୋ କୋଳରେ ଅଛି। ଓଡ଼ିଶା ଦେନ୍, କାହିଁକି ନା ଓଡ଼ିଶାର ଜନସାଧାରଣ ଅତ୍ୟନ୍ତ ସରଳ ବୋଲି ମା ପ୍ରକାଶ କରିଛନ୍ତି। ଓଡ଼ିଶା ମାଟିରେ ମାଙ୍କ କୃପାର ଅନେକ ନିଦର୍ଶନ ରହିଛି। ଏହାର ଏକ ଉଦାହରଣ ବର୍ତ୍ତମାନ ଉପସ୍ଥାପନ କରୁଛି। ଘଟଣାଟି ସମ୍ବଲପୁର କିମ୍ବା ସୁନ୍ଦରଗଡ଼ ଅଞ୍ଚଳର, ଠିକ ମନେ ପଡୁନି। ରାତ୍ରିକାଳୀନ ଏକ ପାଠଚକ୍ର ସମ୍ମିଳନୀରେ ଯୋଗ ଦେବା ପାଇଁ ଜଣେ ମାତୃଭକ୍ତ ଯାତ୍ରା ଆରମ୍ଭ କରିଛନ୍ତି। ସାଙ୍ଗରେ ସାଇକେଲଟିଏ। ସଂକ୍ଷିପ୍ତ ମାର୍ଗଟି ଏକ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ପଡିଛି। ସନ୍ଧ୍ୟା ଆଗତ ପ୍ରାୟ। ସମ୍ମିଳନୀ ସ୍ଥାନରେ ଶୀଘ୍ର ପହଞ୍ଚିବା ପାଇଁ ସେ ଜଙ୍ଗଲ ମଧ୍ୟ ଦେଇ ଯିବା ପାଇଁ ସ୍ଥିର କଲେ ଏବଂ ଯାତ୍ରା ଆରମ୍ଭ କଲେ। ଜଙ୍ଗଲଟି ଆଦିବାସୀ ଜନଜାତି ଲୁଟେରାଙ୍କ ପାଇଁ କୁଖ୍ୟାତ, ସେମାନଙ୍କ ଦ୍ୱାରା ଅଧ୍ୟୁଷିତ। ସନ୍ଧ୍ୟାର ଅନ୍ଧକାର ଘନ ହେଇ ଉଠିଲା। ଘନ ଜଙ୍ଗଲ ଯୋଉଠି ଥାଏ, ସନ୍ଧ୍ୟା କାଳ ସେଠି ଘନ ଅନ୍ଧକାରାଚ୍ଛନ୍ନ ରାତ୍ରିରେ ପରିଣତ ହେଲା ଭଳି ବୋଧ ହୁଏ। ସନ୍ଧ୍ୟାର ଅନ୍ଧକାର ଘନ ଜଙ୍ଗଲକୁ ଆହୁରି ଘନୀଭୂତ କରିଛି। ଦୁଃସାହସୀ ପଥିକ ଜଣକ ଜଙ୍ଗଲକୁ ପ୍ରବେଶ କରି କିଛି ନିର୍ଦ୍ୱନ୍ଦ୍ୱରେ ଅତିକ୍ରମ କରିଗଲେ। ପ୍ରାୟ ଜଙ୍ଗଲର ମଧ୍ୟବର୍ତ୍ତୀ ଅଞ୍ଚଳ, ଯେଉଁଠି ଜଙ୍ଗଲଟି ଅଧିକ ଘଞ୍ଚ ବା ଗହଳ, ସେଠାରେ ହଠାତ୍ ଦଳେ ସଶସ୍ତ୍ର ଲୁଣ୍ଠନକାରୀ ତାଙ୍କୁ ଘେରିଗଲେ। ଜଣେ ହାତରେ ଗୋଟେ ଖଣ୍ଡା ଏବଂ ସେ ଖଣ୍ଡାରେ ତାଙ୍କୁ ଆଘାତ କଲା, କାନ୍ଧ ଉପରେ ପ୍ରହାର କଲା। ଭୟରେ ଆକ୍ରାନ୍ତ ହୋଇ ଚେତା ବୁଡ଼ିବା ପୂର୍ବରୁ ସେ ମା ବୋଲି ଗୋଟେ ଚିତ୍କାର କଲେ। ମା ବୋଲି ଚିତ୍କାରଟିଏ ଛାଡି ସେ ପଡିଗଲେ। ଅନେକ ସମୟ ପରେ ତାଙ୍କର ଚେତା ଫେରିଲା ବେଳକୁ ସେ ନିଜକୁ ଏକ ମେଡିକାଲ ବେଡରେ ଶୋଇ ରହିଥିବାର ଦେଖିଲେ। ନିଜକୁ ଆବିଷ୍କାର ବେଡରେ ଦୂରରେ ଥିଲେ ଡାକ୍ତର ଥିଲେ, ତାଙ୍କୁ ଡାକିଲେ ଏବଂ ଡାକ୍ତରଙ୍କୁ ଡାକି ପଚାରିଲେ, ମୋ ହାତ? ଡାକ୍ତର କହିଲେ, ତୁମ ହାତ ତୁମ ପାଖରେ ଅଛି ତ, ସାମାନ୍ୟ ଟିକେ ଆଘାତ ଲାଗିଥିଲା, ଆମେ ତାକୁ ବ୍ୟାଣ୍ଡେଜ କରିଦେଇଛୁ, ତୁମେ ଏବେ ଯାଇପାର, ତୁମେ ସମ୍ପୂର୍ଣ୍ଣ ସୁସ୍ଥ। ବ୍ୟକ୍ତି ଜଣକ କିଙ୍କର୍ତ୍ତବ୍ୟ ବିମୂଢ ହେଇଗଲେ। ରାତିରେ ଡାକ୍ତରଖାନାକୁ ସେ ଆସିଲେ କିପରି? କିଏ ଆଣିଲା? ଏତେ ବଡ ଆଘାତ ସତ୍ତ୍ୱେ ତାଙ୍କ ହାତଟି ଅକ୍ଷୁଣ୍ଣ ରହିଲା କିପରି? ଏ ରହସ୍ୟର ଉତ୍ତର ତାର୍କିକ ମନ ପାଖରେ ନାହିଁ। ଯିଏ ବିଶ୍ୱ ରହସ୍ୟର ରହସ୍ୟ କେନ୍ଦ୍ର, ଏ ଉତ୍ତର ତାଙ୍କରି ପାଖରେ ଥାଇପାରେ। ମା ଶବ୍ଦର ଉଚ୍ଚାରଣ ହିଁ କେବଳ ଏ ଅଲୌକିକ କାର୍ଯ୍ୟ କରିପାରେ। ଏଭଳି ଅଲୌକିକ ପ୍ରଭାବର ଅନେକ ଉଦାହରଣ ଅଛି, ଯାହା କଳ୍ପନା ପ୍ରସୂତ ନୁହେଁ, ବାସ୍ତବ ଧର୍ମୀ। ଆମ ପ୍ରତ୍ୟେକଙ୍କର ମଧ୍ୟ ଏଇଭଳି କିଛି ବ୍ୟକ୍ତିଗତ ଅନୁଭବ ନିଶ୍ଚୟ ରହିଛି। ମା ନାମ ବିଭୂତିର କେବଳ ଆନ୍ତର ଅନୁଶୀଳନ ଆବଶ୍ୟକ। ଭିତରେ ଆମେ ତାକୁ ଅନୁଶୀଳନ କରିବା, ମାଙ୍କ ନାମର କି ବିଭୂତି ଅଛି, କି ଆଶୀର୍ବାଦ ଅଛି, କି ଆଶିଷ ରହିଛି, କି ଅକାଟ୍ୟ ପ୍ରଭାବ ରହିଛି। ଏଭଳି ପ୍ରତ୍ୟକ୍ଷ ଅନୁଭୂତି ସମ୍ପନ୍ନ ଅନେକ ସାଧକଙ୍କର ଅନୁଭବର ବାସ୍ତବ ଅଭିବ୍ୟକ୍ତି ପ୍ରକାଶ ପାଇଛି ସୁନ୍ଦର ସମାଚାର ଏବଂ ସୁଧା ସମାଚାର ନାମକ ଦୁଇଟି ପୁସ୍ତକରେ।
ଅନେକ କିପରି ମା ଏବଂ ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଆକର୍ଷିତ ହୋଇ ଆସିଛନ୍ତି, ସେ ସମ୍ପର୍କରେ ମଧ୍ୟ ଲିଖିତ ବିବରଣୀ ରହିଛି। ସେଗୁଡ଼ିକୁ ଅଧ୍ୟୟନ କଲେ ଅନେକ ଅଲୌକିକ ତଥ୍ୟ ଆମେ ପାଇପାରିବା। କିନ୍ତୁ ଆମେ ଅଧ୍ୟୟନ ପ୍ରବଣ ନୁହଁ। ଆମେ ଇଣ୍ଟରନେଟର ନେଟ ବା ଜାଲରେ ଛନ୍ଦି ହେଇ ଆମେ ସ୍ୱାଧ୍ୟାୟ ଛାଡି ଦେଇଛୁ। ଆଧ୍ୟାତ୍ମିକ ଜ୍ଞାନକୁ ଟାବଲେଟ ଆକାରରେ ବ୍ୟବହାର କରି ଆମେ ନିଜକୁ ସୀମିତ ଓ ସଂକୁଚିତ କରି ଚାଲିଛୁ। ଅତଏବ ବ୍ୟକ୍ତିଗତ ପ୍ରୟାସରେ ସ୍ୱାଧ୍ୟାୟର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେଥିପାଇଁ ମା ବାରମ୍ବାର କହୁଥିଲେ, "Read Sri Aurobindo, read Sri Aurobindo." ମାଙ୍କ ପାଇଁ ମଧ୍ୟ ସେଇ ଉକ୍ତି ପ୍ରଯୁଜ୍ୟ। ଆମେ ବି କହିପାରିବା, "Read the Mother, read the Mother." କାରଣ reading makes man happiness. Reading makes man happiness. ପଠନ ହିଁ ସର୍ବୋତ୍ତମ ସୁଖ ବା ଆନନ୍ଦ ପ୍ରଦାନ କରେ। ଯୋଉମାନେ ଅଧ୍ୟୟନ ପ୍ରୟାସୀ, ଅଧ୍ୟୟନକୁ ଭଲ ପାଆନ୍ତି, ସେ ବିରଳ ଆନନ୍ଦ ସେଇମାନେ ହିଁ ଉପଲବ୍ଧି କରିପାରିବେ। ଅଧ୍ୟୟନ ଯୋଉ ଆନନ୍ଦ ଦିଏ, ତା ଅନ୍ୟ କୌଣସି ଠାରୁ ମିଳେ ନାହିଁ। ଶ୍ରୀ ଅରବିନ୍ଦଙ୍କ ରଚନା ସହଜବୋଧ୍ୟ ନୁହେଁ ବୋଲି ବେଳେ ବେଳେ ଆମେ ଭାବିଥାଉ। ମାତ୍ର ଆମେ ଭୁଲିଯିବା ଉଚିତ ନୁହେଁ ଯେ ଆମ ଚେତନା ସ୍ତରରେ ଚୈତନ୍ୟମୟୀ ମା ହିଁ ଅବସ୍ଥାନ କରୁଛନ୍ତି। ତାଙ୍କୁ ସ୍ମରଣ ପୂର୍ବକ ଅଧ୍ୟୟନ କଲେ ଆମ ଚେତନାର ଅଗ୍ରଗତି ପାଇଁ ଯାହା ଆବଶ୍ୟକ, ସେ ଦିଗ୍ଦର୍ଶନ ମିଳିଥାଏ। ଆମେ ଯାହା ପଢୁ, ସେଥିରୁ ଆମର ଆପେ ଆପେ ଉପଲବ୍ଧି ହୁଏ ଆମକୁ ୟାପରେ କଣ କରିବାକୁ ପଡିବ। ଆମ ଚେତନାର ସ୍ତର ଅନୁସାରେ ଆମେ ତାକୁ ବୁଝିପାରିଥାଉ। ଆଉ ପ୍ରତ୍ୟେକଙ୍କ ପାଇଁ ତାହା ସମାନ ହେଇନଥାଏ। ପ୍ରତ୍ୟେକଙ୍କର ଅନୁଭବ ଭିନ୍ନ ଭିନ୍ନ ହେଇପାରେ। ଆମର ଆଗରୁ ଆପ୍ତବାଣୀ ଅଛି, "ମୁଜାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ।" ଆମେ ଯଦି ମାଙ୍କୁ ସ୍ମରଣ କରି ପଠନ ଆରମ୍ଭ କରିଛେ, ମାଙ୍କର କରୁଣା ଆମକୁ ନିଶ୍ଚୟ ସାହାଯ୍ୟ କରିବ ଏବଂ ସେଇ ଦୁର୍ବୋଧ୍ୟ ଜ୍ଞାନ ଯାହା ଅସାଧ୍ୟ ବୋଲି ଆମକୁ ପ୍ରତୀୟମାନ ହଉଛି, ତାହା ଆମ ଭିତରେ ନିଶ୍ଚିତ ଭାବରେ ପ୍ରତିଫଳିତ ହବ। ଆମ ଚେତନାରେ ଆମେ ବୁଝିପାରିବା ଆମକୁ ସେଠୁ କଣ ନିର୍ଦ୍ଦେଶ ଆସୁଛି, ଆମର ପରବର୍ତ୍ତୀ ପଦକ୍ଷେପଟି କଣ ହବ। ତେଣୁ ମାଙ୍କୁ ସ୍ମରଣ କରି ଆମେ ଅଧ୍ୟୟନଟି ଆରମ୍ଭ କରିବା। ସ୍ୱାଧ୍ୟାୟ ଏବଂ ସ୍ମରଣର ସୁଯୋଗ ଆମକୁ ପାଠଚକ୍ର ହିଁ ଦେଇଥାଏ। ଏଇଠି ଆମେ ବିଶେଷ ଭାବରେ ସେଭଳି ସୁଯୋଗଟି ପାଉ। ରୂପାନ୍ତର ଯୋଗ ବା ପୂର୍ଣ୍ଣ ଯୋଗ ମାର୍ଗକୁ ପ୍ରବେଶର ସୂତ୍ର ଭାବରେ ପାଠଚକ୍ରକୁ ଗ୍ରହଣ କରାଯାଇପାରେ। ଯେଉଁ ରୂପାନ୍ତର ଯୋଗ କଥା ଆମେ କହୁଛେ, ତା ଭିତରକୁ ପ୍ରବେଶ କରିବାର ତୋରଣ ହଉଛି ପାଠଚକ୍ର। ପାଠଚକ୍ର ହଉଛି ପୂର୍ଣ୍ଣ ଯୋଗର ପ୍ରସୂତି ପୀଠ ବା ପ୍ରସ୍ତୁତି ପୀଠ। ପ୍ରସୂତି ମାନେ ପୂର୍ଣ୍ଣ ଯୋଗ ସେଠୁ ଜାତ ହୁଏ ଏବଂ ପୂର୍ଣ୍ଣ ଯୋଗ ପାଇଁ ଆମକୁ ପ୍ରସ୍ତୁତ କରେ। ତେଣୁ ସେଟା ପ୍ରସୂତି ପୀଠ, ପ୍ରସ୍ତୁତି ପୀଠ। ପାଠଚକ୍ର ପ୍ରତି ଆମର ଶ୍ରଦ୍ଧା, ସମ୍ମାନ ଓ ଦାୟିତ୍ୱବୋଧ ରହିବା ଆବଶ୍ୟକ। ଏହା ସାଧନାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏ ସମସ୍ତ ବ୍ୟକ୍ତିଗତ ପ୍ରୟାସର ଅନ୍ତର୍ଭୁକ୍ତ। ସ୍ୱାଧ୍ୟାୟ ହଉଛି ଆମର ବ୍ୟକ୍ତିଗତ ପ୍ରୟାସର ଆଉ ଗୋଟିଏ ସୋପାନ। ଏ ସମସ୍ତ ପ୍ରୟାସର ଉର୍ଦ୍ଧ୍ୱରେ ରହିଛି ଦିବ୍ୟ କରୁଣା, ଯେଉଁ କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ ପରିଣତ ହୁଏ, ବିଫଳତା ସଫଳତାର ସୋପାନ ସଦୃଶ କାର୍ଯ୍ୟ କରେ। ଯୋଗ ମାର୍ଗର ସମସ୍ତ ବାଧା ବିଘ୍ନ ପାଇଁ ଦିବ୍ୟ କୃପା ହିଁ ଏକମାତ୍ର କବଚ। ସେଇ ଦିବ୍ୟ କୃପାର ଶକ୍ତି, ସ୍ୱରୂପ ଏବଂ ଅଲୌକିକ ପ୍ରଭାବ ସମ୍ପର୍କରେ ଆମେ ମା ଶ୍ରୀ ଅରବିନ୍ଦଙ୍କ ଉକ୍ତିକୁ ଆଧାର କରି ତାର ପ୍ରଭାବ ସମ୍ପର୍କରେ ଜାଣିବା, କିଛି ତଥ୍ୟ ପ୍ରାପ୍ତ କରିବା। ମା କହୁଛନ୍ତି, "It is when all seems lost that all can be saved. When you have lost confidence in your personal power, then you should have faith in the divine grace. It is when all seems lost that all can be saved. When you have lost confidence in your personal power, then you should have faith in the divine grace. ଯେତେବେଳେ ସବୁ କିଛି ହରେଇବା ଭଳି ବୋଧ ହୁଏ, ସେତେବେଳେ ଭାଗବତ କୃପା ସମସ୍ତ ସୁରକ୍ଷା ପ୍ରଦାନ କରିଥାଏ। ଯେତେବେଳେ ତୁମେ ବ୍ୟକ୍ତିଗତ ପ୍ରୟାସ ଉପରେ ବିଶ୍ୱାସ ହରେଇ ଦେଇଥାଅ, ସେତେବେଳେ ତୁମର ଭଗବତ କୃପା ଉପରେ ଆସ୍ଥା ରହିବା ଉଚିତ। Have faith in the divine grace in spite of everything. It will lead you to your true goal, the divine. ଭଗବତ କୃପା ଉପରେ ଭରସା ରଖ। ସବୁ ପ୍ରତିକୂଳତା ସତ୍ତ୍ୱେ ଏହା ତୁମକୁ ଭଗବାନଙ୍କୁ ପାଇବାର ଲକ୍ଷ୍ୟ ଅଭିମୁଖେ ଆଗେଇ ନେବ। ଦିବ୍ୟ କୃପା ଆମ ସହିତ ସର୍ବଦା ରହିଛି। We must learn to rely only on the divine grace and to call for its help in all circumstances. Then it will work out constant miracles. କଣ ଶିଖିବା ଉଚିତ? We must learn to rely only on the divine grace and to call for its help in all circumstances. Then it will work out constant miracles. ଆମେ ଭାଗବତ କୃପା ଉପରେ ବିଶ୍ୱାସ ରଖିବା ଏବଂ ସବୁ ପ୍ରକାର ପରିସ୍ଥିତିରେ ସାହାଯ୍ୟ ଭିକ୍ଷା କରିବାକୁ ଶିକ୍ଷା କରିବା ଆବଶ୍ୟକ। ତାହେଲେ ଏହା ନିରନ୍ତର ଭାବରେ ଅଲୌକିକ ଘଟଣା ଘଟାଇ ପାରିବ। ଏହାର ଅର୍ଥ ନୁହେଁ ଯେ ଆମେ ଆମର ବିଳାସ ବାସନାର ପୂର୍ତ୍ତି ଏବଂ ଦୈନନ୍ଦିନ ଚାହିଦା ମେଣ୍ଟେଇବା ପାଇଁ ଦିବ୍ୟ କୃପାକୁ ଆକର୍ଷଣ କରିବା। ଆଜି ପର୍ଯ୍ୟନ୍ତ ଆମେ ତାହା ହିଁ କରିଆସିଛୁ। ପୂଜା ଆରାଧନା ମାଧ୍ୟମରେ ଆମେ ଦିବ୍ୟ କୃପାକୁ ଆବାହନ କରୁ କିଛି ପ୍ରାପ୍ତିର ଆଶା ନେଇ। ସେଥିପାଇଁ ମା କହୁଛନ୍ତି, people believe that the grace means making everything smooth for all our life. It is not true. People believe that the grace means making everything smooth for all our life. It is not true. ଲୋକେ ବିଶ୍ୱାସ କରନ୍ତି ଯେ କୃପାର ଅର୍ଥ ହେଉଛି ଜୀବନକୁ ସହଜ ସାବଲୀଳ କରି ଗଢି ତୋଳିବା। ବାସ୍ତବରେ କିନ୍ତୁ ଏହା ସତ୍ୟ ନୁହେଁ। କାରଣ କୃପା ବେଳେ ବେଳେ ବଡ ବଡ ବିପଦ ମଧ୍ୟ କୃପାର ଛଦ୍ମ ରୂପ ହେଇଥାଏ, ଯାହା ଆମେ ବୁଝିପାରୁନା। କୃପା ସ୍ୱୟଂକ୍ରିୟ ଭାବରେ କାର୍ଯ୍ୟ କରେ। ପରମ କରୁଣା ଅବତରି ଆସେ ସୃଷ୍ଟିକୁ ସଙ୍କଟରୁ ରକ୍ଷା କରିବା ପାଇଁ। ଏ କୃପାକୁ ଆବାହନ ନ କଲେ ମଧ୍ୟ ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ପରମ କରୁଣା ଆପେ ମଧ୍ୟ ଅବତରି ଆସନ୍ତି। କାହିଁକି ନା ପରମେଶ୍ୱର ତାଙ୍କ ସୃଷ୍ଟି ଏବଂ ସୁସ୍ଥ ଜୀବମାନଙ୍କ ପ୍ରତି ଉଦାସୀନ ନୁହନ୍ତି। ସେ ତାଙ୍କ ସୃଷ୍ଟିକୁ ଭଲ ପାଆନ୍ତି ଏବଂ ଯୋଉମାନଙ୍କୁ ସୃଷ୍ଟି କରିଛନ୍ତି ସେମାନଙ୍କୁ ମଧ୍ୟ ଭଲ ପାଆନ୍ତି। ସେଇଥିପାଇଁ ମା କହୁଛନ୍ତି, The Supreme has sent his grace into the world to save it. The grace works equally for all, but each one receives it according to his sincerity. It does not depend on outward circumstances, but on a sincere aspiration and openness. The Supreme has sent his grace into the world to save it. The grace works equally for all, but each one receives it according to his sincerity. It does not depend on outward circumstances, but on a sincere aspiration and openness. ଦିବ୍ୟ କରୁଣା ସମସ୍ତଙ୍କ ପାଇଁ ସମାନ ଭାବରେ କାର୍ଯ୍ୟ କରେ, କିନ୍ତୁ ପ୍ରତ୍ୟେକ ତାଙ୍କର ନିଷ୍ଠା ବା ଆନ୍ତରିକତା ଅନୁପାତରେ ତାହା ଗ୍ରହଣ କରିଥାନ୍ତି।
It does not depend on outward circumstances, but on sincere aspiration and openness. ଦିବ୍ୟ କୃପା କୌଣସି ବାହ୍ୟ ଘଟଣା ବା ପରିସ୍ଥିତି ଉପରେ ନିର୍ଭର କରେ ନାହିଁ, ନିର୍ଭର କରେ ଏକ ନୈଷ୍ଠିକ ଆସ୍ପୃହା ତଥା ନିଜର ଉନ୍ମୁକ୍ତ ପଣିଆ ଉପରେ। ଆମେ କେତେ ଖୋଲି ହେଇଯାଉଛୁ। ନିଜକୁ ନ ଖୋଲିଲେ ଦିବ୍ୟ କୃପା ପ୍ରବେଶ କରିବ କେମିତି? ଦିବ୍ୟ କୃପା ଆମର ଯେଉଁ ଆଧାରରେ ପ୍ରବେଶ କରିବ, ସେ ଆଧାର ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ତ? କାରଣ ଦିବ୍ୟ କୃପାର ଚାପ ଏଭଳି ଯେ ଆଧାରଟି ପ୍ରସ୍ତୁତ ହେଇନଥିଲେ ତାହା ଭାଙ୍ଗିଯିବ। ତେଣୁ ଆଧାରର ପ୍ରସ୍ତୁତି ପ୍ରଥମେ ଦରକାର ଦିବ୍ୟ କୃପାର ସେ ଦିବ୍ୟ ଆନନ୍ଦର ଚାପ ସହିବା ପାଇଁ। ତେଣୁ ଦିବ୍ୟ କୃପା କୌଣସି ବାହ୍ୟ ଘଟଣା ବା ପରିସ୍ଥିତି ଉପରେ ନିର୍ଭର କରେ ନାହିଁ, ନିର୍ଭର କରେ ଏକ ନୈଷ୍ଠିକ ଆସ୍ପୃହା ତଥା ନିଜର ଉନ୍ମୁକ୍ତ ଭାବ ଉପରେ। ଆମେ କେତେ ଓପନ ମାଙ୍କ ଆଡକୁ, ଆମେ ନିଜକୁ କେତେ ଖୋଲି ଧରି ପାରୁଛୁ ଏବଂ ଆମ ଅଭୀପ୍ସା କେତେ ଏକମୁଖୀ ହେଇପାରିଛି, ତାହା ହିଁ ବିଚାର୍ଯ୍ୟ। କୃପା ଅବତରଣର ଅନ୍ୟତମ ସର୍ତ୍ତଟି ହେଉଛି ଆସ୍ଥା ବା ବିଶ୍ୱାସ। It is in proportion to our trust in the divine that the grace can act for us and help. ଭଗବାନଙ୍କ ପ୍ରତି ଆମର ବିଶ୍ୱାସ ଅନୁସାରେ କୃପା ଆମ ପାଇଁ କାର୍ଯ୍ୟ କରେ ଏବଂ ସାହାଯ୍ୟ କରେ। ଆମର ଜୀବନ ଗୋଲାପର ଶଯ୍ୟା ନୁହେଁ। Our life is not bed of roses, rather it is bed of thorns. ଜୀବନ ପଥ କଣ୍ଟକାକୀର୍ଣ୍ଣ। ଦୁଃଖ ଓ ସୁଖ ଉଭୟକୁ ସାମ୍ନା କରିବାକୁ ପଡିଥାଏ। ଚକ୍ରବତ୍ ପ୍ରବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଦୁଃଖର ସମୟ ଦୀର୍ଘସ୍ଥାୟୀ ଭଳି ପ୍ରତୀତ ହୁଏ। ସେତେବେଳେ ଆମର ବିଦ୍ରୋହୀ ପ୍ରାଣ ଅଭିଯୋଗ କରେ। ସୁଖ ପାଇଁ ଆମେ ଧନ୍ୟବାଦ ତ ଦଉନା, ଦୁଃଖ ଆସିଲେ କିନ୍ତୁ ଅଭିଯୋଗ କରୁ। ମା କହୁଛନ୍ତି, when in your life you meet with a hardship, take it as a grace from the Lord, and indeed will become so. ଜୀବନରେ ଯେତେବେଳେ କଠିନତା ଆସେ, ତାହାକୁ ପ୍ରଭୁଙ୍କର ଦିବ୍ୟ କରୁଣା ଭାବରେ ଗ୍ରହଣ କଲେ ତାହା ସେଇଭଳି ହେଇଉଠେ। ଆମେ ସବୁବେଳେ କଠିନତା ପାଇଁ କମ୍ପ୍ଲେନ କରୁ। ମା କଣ କରୁଛନ୍ତି ଆମେ ବୁଝୁନା। କମ୍ପ୍ଲେନିଂ ନେଚର ଆମ ପ୍ରାଣର ରହିଛି। ତା ସୁଖ ଭୋଗରେ ବାଧା ଆସିଲେ ସେ ସବୁବେଳେ ଅଭିଯୋଗ ପ୍ରବଣ ହେଇ ଉଠେ। କିନ୍ତୁ ସମୟ ଆସିଛି ଆମେ ବୁଝିଯିବା, no complain, only cooperation. ଅଭିଯୋଗ ନ କରି ମା ଯାହା କରୁଛନ୍ତି ସେଥିରେ ଆମେ ସମ୍ମତି ଦବା, ସହଯୋଗ କରିବା। କୃପା ଶବ୍ଦଟି କୃ ଧାତୁରୁ ନିଷ୍ପନ୍ନ। କୃର ଅର୍ଥ କିଛି କରିବା। ନିଷ୍କର୍ମା ହୋଇ ବସି ରହି କୃପାକୁ ଚାହିଁ ରହିଲେ ତାହା ମିଳିନଥାଏ। ମିଳେ, ଏଇଟା ଅହେତୁକୀ କୃପା ବୋଲି ତାକୁ କୁହାଯାଏ। ବିଶେଷ କ୍ଷେତ୍ରରେ ମିଳେ। ସେଟା ହଉଛି ସ୍ପେଶାଲ ବ୍ଲେସିଂ, ଏମିତି ସହଜରେ ମିଳେ ନା। ତେଣୁ କୃପା ପାଇଁ ନିଷ୍କର୍ମ ହେଇ ବସିଲେ କୃପା ମିଳିନଥାଏ। କୃପାର ଯୋଗ୍ୟ ହେବା ପାଇଁ ବ୍ୟକ୍ତିକୁ ଉଦ୍ଯୋଗ କରିବାକୁ ପଡିବ। କୃପା ଅର୍ଥ ହିଁ ସେଇଆ। କୃପା ଅର୍ଥ କଣ? କୃ ମାନେ କର, ପା ମାନେ ପାଅ। କିଛି କର ଏବଂ ପାଅ। କଣ କରିବ ତ ଅଲଗା କଥା, ପରେ ବିଚାର୍ଯ୍ୟ, କିନ୍ତୁ କିଛି କରିବାକୁ ପଡିବ, ଉଦ୍ଯୋଗ। କଥାରେ ଅଛି, କର୍ମ ପଥ ହୋଇ ଅଛି ସୁପ୍ରଶସ୍ତ, ବିଳମ୍ବ ନ କରି ଚଳ। ମୁଖ ମେଲି ତରୁ ତଳେ ଶୋଇଥିଲେ ମୁଖେ ନ ପଡଇ ଫଳ। କର୍ମ ପଥ ହୋଇ ଅଛି ସୁପ୍ରଶସ୍ତ, ବିଳମ୍ବ ନ କରି ଚଳ। ମୁଖ ମେଲି ତରୁ ତଳେ ଶୋଇଥିଲେ ମୁଖେ ନ ପଡଇ ଫଳ। ଉଦ୍ଯୋଗୀ ଜନ ଲକ୍ଷ୍ମୀ ନନ୍ଦନ ହୋଇ ସର୍ବକାଳେ, କର୍ମରେ ଥିଲା ଦୈବ ଦେଲା ପୁରୁଷାଧମ ଭାଳେ। ପ୍ରକୃତରେ ଯେ ଉଦ୍ଯୋଗ କରେ, ଦିବ୍ୟ କୃପା ତାକୁ ସହାୟତା କରେ। ଏହି ଆପ୍ତ ବାଣୀର ତାତ୍ପର୍ଯ୍ୟ ସମସ୍ତଙ୍କର ବୋଧଗମ୍ୟ, ସମସ୍ତେ ବୁଝିପାରୁଥିବେ ଏହାର ଅର୍ଥ କଣ।
ପ୍ରଶ୍ନଟି ଆସିପାରେ, କଣ କରିବା, କି ଉଦ୍ଯୋଗ, ଆମର କେଉଁ କାର୍ଯ୍ୟ କୃପାର ପଥକୁ ପ୍ରଶସ୍ତ କରିବ? ନୀରବତା ମଧ୍ୟରେ ତାର ଅଭ୍ରାନ୍ତ ଇଙ୍ଗିତ ମଧ୍ୟ ଆସେ। କୋଉ କାର୍ଯ୍ୟ ଆମକୁ କରିବାକୁ ପଡିବ, ଏମିତି ପାଟି କରି ପଚାରିଲେ ହବନି। ହୋ ହଲ୍ଲା ଭିତରେ ନୀରବ, ନୀରବତା ମଧ୍ୟରେ ଅଭ୍ରାନ୍ତ ଇଙ୍ଗିତ ଆସିବ ଏବଂ ଜଣେ ନିଷ୍ଠାପର ବ୍ୟକ୍ତି ତାହା ଶୁଣିପାରେ। ଯିଏ ପ୍ରକୃତରେ ନିଷ୍ଠାପର ଭାବରେ କିଛି କରିବାକୁ ଚାହୁଁଛି ମାଙ୍କର ସେବା, ସେ କଣ କରିବ ସେଇଟା ତାର ଆନ୍ତର ଆହ୍ୱାନ ରୂପରେ ଆସିବ, ସେ ଜାଣିପାରିବ। ସେ ଇଙ୍ଗିତ କିଏ ଦିଅନ୍ତି? ସେ ଇଙ୍ଗିତ ଦିଅନ୍ତି ଆମ ସକଳ କର୍ମର ଅଧୀଶ୍ୱରୀ ସ୍ୱୟଂ ଦିବ୍ୟ ଜନନୀ। ଆମ ଆନ୍ତର ସତ୍ତାରୁ ସେହି ପ୍ରେରଣାଟି ଆସେ। ଆମେ କେବେ ନୀରବତାର ସାଧନା କରିବାର ଚେଷ୍ଟା କରିଛୁ କି? ନୀରବତାର ସାଧନା ଆମେ କରିନାହୁଁ ଏପର୍ଯ୍ୟନ୍ତ, ଭୁଲି ଯାଇଛୁ। ଶ୍ରୀ ଅରବିନ୍ଦଙ୍କ ଯୋଗ ହଉଛି ଏକ ସାଇଲେଣ୍ଟ ରିଭଲ୍ୟୁସନ, ଏକ ନୀରବ ବିପ୍ଳବ। ଏକ ନିଶବ୍ଦ ନୀରବତା ମଧ୍ୟରେ ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି ହେଇଥିଲା। ପୂର୍ଣ୍ଣଯୋଗ ପ୍ରୟାସୀ ମାନଙ୍କ ପାଇଁ ପ୍ରଥମ ହେଉଛି ନୀରବତା ସାଧନା। ନୀରବତା କରିବାକୁ ପଡିବ। ଇଏ ହଉଛି ପ୍ରଥମ ସୋପାନ, ପ୍ରଥମ ସର୍ତ୍ତ। ଯୋଉମାନେ ରୂପାନ୍ତର ଯୋଗ ପାଇଁ ପ୍ରୟାସୀ, ସେମାନେ କଣ କଣ ସବୁ କରିବେ, ଆମେ ସେଇ ସୋପାନ ଗୁଡ଼ିକ ତ ଆଲୋଚନା କରିଛେ, ତାର ଅନ୍ତର୍ଭୁକ୍ତ ରହିଛି ଆଉ ଗୋଟିଏ, ଏଟା ହଉଛି ନୀରବତାର ସାଧନା। Silence is the best, say the sages. Silence is the best, say the sages. ଋଷି ବାକ୍ୟ ଅନୁସାରେ ନୀରବତା ହିଁ ଶ୍ରେଷ୍ଠ ସାଧନା। ଋଷିମାନେ କହିଛନ୍ତି, ପ୍ରାଚୀନ ଋଷିମାନେ କହିଛନ୍ତି ଶ୍ରେଷ୍ଠ ସାଧନା ହଉଛି ନୀରବତା। ଶ୍ରୀ ଅରବିନ୍ଦ ତାଙ୍କର ଏକ କବିତାରେ ନୀରବତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। In the silence of midnight, in the light of dawn or noontide, I have heard the fluting of the infinite. In the silence of midnight, in the light of dawn or noontide, I have heard the fluting of the infinite. ନିଶୀଥ ନୀରବତାରେ ଉଷାଲୋକେ ଅବା ମଧ୍ୟାହ୍ନରେ, ନିଶୀଥ ନୀରବତାରେ ଉଷାଲୋକେ ଅବା ମଧ୍ୟାହ୍ନରେ ଶୁଣିଛି ମୁଁ ଅସୀମଙ୍କ ବେଣୁସ୍ୱନ। ଅସୀମଙ୍କର ବେଣୁସ୍ୱନ ଶୁଣୁଛନ୍ତି କବି ଶ୍ରୀ ଅରବିନ୍ଦ ନିଶୀଥ ନୀରବତାରେ, କିମ୍ବା ସେ ଉଷାକାଳ ହେଇପାରେ, ମଧ୍ୟାହ୍ନ ମଧ୍ୟ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ନୀରବତା ମଧ୍ୟରେ। A power of silence in the depths of God. ନୀରବତା ଶକ୍ତି ଏକ ପରମ ସତାର। So powerful, silence is the most powerful. Silence is the best prayer. ସରବ ପ୍ରାର୍ଥନା ଠାରୁ ନୀରବ ପ୍ରାର୍ଥନା ଅଧିକ ଶକ୍ତିଶାଳୀ ଓ ଫଳପ୍ରସୂ। କେଉଁ ସୁଦୂର ଭୂମିର ବଧିର ଭଗବାନ ସିଏ ନୁହନ୍ତି। ଆମେ ଯାହାଙ୍କୁ ପ୍ରାର୍ଥନା କରୁଛୁ ସେ ସୁଦୂର ଭୂମିରେ ଅବସ୍ଥାନ କରିନାହାନ୍ତି କିମ୍ବା ସେ ବଧିର ନୁହନ୍ତି। ସେ ଆମ ଚତୁଃପାର୍ଶ୍ୱରେ, ପୁନଶ୍ଚ ସବୁଠୁ ନିକଟ ଆମ ଆନ୍ତର ସତ୍ତାରେ ବିଦ୍ୟମାନ, ଯେଉଁଠି ସେ କେବଳ ନୀରବତାର ଧ୍ୱନି ହିଁ ଶୁଣନ୍ତି ଏବଂ ତାର ପ୍ରତ୍ୟୁତ୍ତର ମଧ୍ୟ ଦିଅନ୍ତି। ନୀରବତାକୁ ସେ ଭଲ ଭାବରେ ଶୁଣି ପାରନ୍ତି। ଆମେ କହିବା ନୀରବତାକୁ ପୁଣି ଶୁଣିଲେ କେମିତି, ଶବ୍ଦ ତ ହଉନି। ସେଇ ତ ତାଙ୍କର ମିରାକଲ, ସେଇ ତ ବୈଚିତ୍ର୍ୟ ଭଗବାନଙ୍କର, ଭଗବତୀ ଜନନୀଙ୍କର। ଏବଂ ତାର ପ୍ରତ୍ୟୁତ୍ତର ମଧ୍ୟ ଆସେ। ପ୍ରସଙ୍ଗ କ୍ରମେ ମନେ ପଡେ 1914 ମସିହାର ମାର୍ଚ୍ଚ 29 ତାରିଖରେ ସଂଘଟିତ ସେଇ ମହାନ ମୁହୂର୍ତ୍ତ। ଏବେ ଏଇ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଛି ଅନ୍ୟ ଗୋଟେ ଅନଲାଇନରେ, ତଥାପି ପ୍ରସଙ୍ଗ କ୍ରମେ ଏଇଟା ଦରକାର ହଉଛି। ସେ ପ୍ରସଙ୍ଗଟି ହଉଛି 1914 ମସିହା ମାର୍ଚ୍ଚ 29 ତାରିଖ, ସେଦିନ ସଂଘଟିତ ହେଇଥିଲା ଗୋଟେ ଭବ୍ୟ ମିଳନ।
ପ୍ରକୃତି ଓ ପୁରୁଷଙ୍କର ଆଦ୍ୟ ସାକ୍ଷାତ। ରୁ ଫ୍ରାନ୍ସ ନାମକ ବାସଭବନ ମା ସାକ୍ଷାତ କରୁଛନ୍ତି ବହୁ ପ୍ରତୀକ୍ଷିତ, ଚିର ଆକାଂକ୍ଷିତ, ସ୍ୱପ୍ନ ଦୃଷ୍ଟ କୃଷ୍ଣ ରୂପୀ ପରମ ପୁରୁଷ, ଯାହାଙ୍କୁ ସେ ନିରବଚ୍ଛିନ୍ନ ଭାବରେ ଦେଖୁଥିଲେ ତାଙ୍କ ବାଲ୍ୟ ଅବସ୍ଥାରୁ। ସ୍ୱପ୍ନରେ ଦେଖୁଥିଲେ ସେ କୃଷ୍ଣ ରୂପୀ ପରମ ପୁରୁଷଙ୍କୁ। କୃଷ୍ଣଙ୍କୁ ନ ଜାଣିକି ମଧ୍ୟ ସେ କୃଷ୍ଣ ବୋଲି ସମ୍ବୋଧନ କରୁଥିଲେ। ବାତାବରଣ ଥିଲା ଶାନ୍ତ ଆଉ ନୀରବ। ମା ଯେତେବେଳେ ପ୍ରଭୁଙ୍କୁ ସାକ୍ଷାତ କରୁଛନ୍ତି, ସେତେବେଳେ ଚାରିଆଡ ସ୍ତବ୍ଧ, ନୀରବ। ବାତାବରଣ ଥିଲା ଶାନ୍ତ ଓ ନୀରବ। ଭାବ ପ୍ରକାଶ ପାଇଁ କୌଣସି ଭାଷାର ହିଁ ଆବଶ୍ୟକ ନଥିଲା। ଆମେ ଭାଷା ମାଧ୍ୟମରେ ଭାବ ପ୍ରକାଶ କରୁ, ଏଠି ଭାବ ପ୍ରକାଶ କରିବା ପାଇଁ ଭାଷା ଦରକାର ହେଲା ନାହିଁ। ମୌନତା ହେଲା ମୁଖରିତ ଭାଷା। ମୌନତା ଭିତରୁ ଯେମିତି ସେ ଭାଷା ଫୁଟି ଉଠୁଥିଲା। ମୌନତା ହେଲା ମୁଖରିତ ଭାଷା। ନୀରବତା ହେଲା ଭାବ ପ୍ରକାଶର ପ୍ରକୃଷ୍ଟ ମାଧ୍ୟମ। ନୀରବତା ମଧ୍ୟରେ ସେ ଭାବ ପ୍ରକାଶିତ ହେଇଗଲା। ଚିତ୍ତବୃତ୍ତି ଗଲା ମହାଭାବେ ବୁଡି। ଏକ ବିଶାଳ ନୀରବତା ତାଙ୍କୁ ଆବୃତ କରିଦେଲା। ଆତ୍ମାରେ ସେ ଏକ ଶାନ୍ତ ନୀରବତାର ପ୍ଲାବନ ଅନୁଭବ କଲେ। ନୀରବତାର କେତେ ଶାନ୍ତି, ନୀରବତାର କେତେ ପ୍ରଭାବ! ସେଇ ନୀରବ ସାଧନା ଓ ନିଶବ୍ଦ ପ୍ରାର୍ଥନା ଅତ୍ୟନ୍ତ ପ୍ରଭାବଶାଳୀ। ସେଇ ଯୋଉ ନୀରବତାର ସାଧନା, ନିଶବ୍ଦରେ ଯୋଉ ପ୍ରାର୍ଥନା କରାଯାଏ, ସେଟା ବେଶୀ ପ୍ରଭାବଶାଳୀ। ସେଥିପାଇଁ ମା କହୁଛନ୍ତି, "In the perfect silence of the contemplation, all widens to infinity, and in the perfect peace of that silence, the divine appears in the resplendent glory of its light." Glory of its light, ଏ ଉକ୍ତିଟି ମାଙ୍କର ରେଜ୍ ଅଫ ଲାଇଟ୍ ରେ ମା କହିଛନ୍ତି ନୀରବତା ସମ୍ପର୍କରେ। In the perfect silence of the contemplation, all widens to infinity, and in the perfect peace of that silence, the divine appears in the resplendent glory of its light. ଧ୍ୟାନସ୍ଥ ଅବସ୍ଥା ଭଳି ଏକ ପୂର୍ଣ୍ଣ ନୀରବତା ଅନନ୍ତଙ୍କ ଦିଗରେ ପ୍ରସାରିତ କରିନିଏ। ଧ୍ୟାନ ବେଳେ ଯେମିତି ଆମେ ନୀରବ ରହୁ, ସେଇଭଳି ଅବସ୍ଥାର ଏକ ପୂର୍ଣ୍ଣ ନୀରବତା ଅନନ୍ତଙ୍କ ଦିଗରେ ଆମକୁ ପ୍ରସାରିତ କରିନିଏ। ନୀରବତା ସେଇ ପରିପୂର୍ଣ୍ଣ ଶାନ୍ତି ମଧ୍ୟରେ ପରମ ତାଙ୍କର ଅତି ଉଜ୍ଜଳ ଆଲୋକ ସହ ଉପସ୍ଥିତ ହୁଅନ୍ତି। ନୀରବତାର ଯୋଉ ଶାନ୍ତିର ବଳୟ ସୃଷ୍ଟି ହୁଏ, ସ୍ୱୟଂ ପରମ ତାଙ୍କର ସେ ଆଲୋକ ବିଭାରେ ବିମଣ୍ଡିତ ହୋଇ ସେ ବଳୟ ଭିତରେ ପ୍ରବେଶ କରିଯାଆନ୍ତି। It is in the silence that the soul best expresses itself. କେବଳ ନୀରବତା ମଧ୍ୟରେ ଆତ୍ମା ସର୍ବୋତ୍ତମ ଭାବରେ ଆପେ ଆପେ ପ୍ରକାଶିତ ହୁଅନ୍ତି। ନୀରବତାରେ ଆତ୍ମାର ପ୍ରକାଶ ଘଟେ। ଆତ୍ମାର ପ୍ରକାଶ ଆମର କଣ ଦରକାର? ଯେଉଁ ଅନ୍ତରାତ୍ମାଙ୍କ ଆବିଷ୍କାର ବା ଚୈତ୍ୟ ସତ୍ତାଙ୍କ ଆବିଷ୍କାର ରୂପାନ୍ତର ଯୋଗର ଅନ୍ୟତମ ପ୍ରକ୍ରିୟା, ତାହା କେବଳ ନୀରବ ସାଧନା ଦ୍ଵାରା ସମ୍ଭବ। ଆମକୁ ସର୍ବପ୍ରଥମେ କୁହାହଉଛି ଅନ୍ତରାତ୍ମାଙ୍କୁ ଆବିଷ୍କାର କରିବା ପାଇଁ, ଚୈତ୍ୟ ସତ୍ତାଙ୍କୁ ଆବିଷ୍କାର କରିବା ପାଇଁ। ଆଉ ତାଙ୍କର ଆବିଷ୍କାର ହୋ ହଲ୍ଲା ଦ୍ଵାରା ହେଇପାରେ ନା, ମହୋତ୍ସବରେ ହୁଏ ନା, କୀର୍ତ୍ତନରେ ହୁଏ ନା, ହୁଏ ନୀରବତାରେ, ନୀରବ ସାଧନା ଦ୍ଵାରା ହୁଏ। It is in the silence of complete identification with the divine that true understanding is obtained. ମାଙ୍କ ବାଣୀ। It is in the silence of complete identification with the divine that true understanding is obtained. ନୀରବତା ମଧ୍ୟରେ ପରମଙ୍କ ସହିତ ପରିପୂର୍ଣ୍ଣ ଏକାତ୍ମତା ତଥା ବାସ୍ତବ ଉପଲବ୍ଧି ଲାଭ ହେଇଥାଏ ବା ଆମେ ପ୍ରାପ୍ତ କରିଥାଉ। ନୀରବତା ମଧ୍ୟରେ ତାଙ୍କ ସହିତ ଆମେ ଆଇଡେଣ୍ଟିଫାଏଡ ହେଇଯାଉ, ଏକାତ୍ମତା ଲାଭ କରୁ।
ଏବଂ ତାଙ୍କୁ ବାସ୍ତବ ଭାବରେ ଉପଲବ୍ଧି କରିପାରୁ। With words one can understand, but only in silence one knows. With words one can understand. ଯଦି ଶବ୍ଦ କିଛି କୁହାଯାଏ, ଶବ୍ଦର ଅର୍ଥକୁ ଆମେ ବୁଝୁ କେବଳ, କିନ୍ତୁ ନୀରବତା ଭିତରେ କଣ ହୁଏ? But only in silence one knows. ନୀରବତା ଭିତରେ ଜଣେ ସବୁ କିଛି ଜାଣିପାରେ, ଜ୍ଞାତ ହୁଏ। ଶବ୍ଦର ସାହାଯ୍ୟରେ ଜଣେ କିଛି ବୁଝିପାରେ, ମାତ୍ର ନୀରବତା ଦ୍ଵାରା ଜଣେ ସବୁ କିଛି ଜାଣିପାରେ। ବୁଝିବା ଓ ଜାଣିବା ମଧ୍ୟରେ ପାର୍ଥକ୍ୟ ରହିଛି। ବୁଝିବା ଯାହା, ଜାଣିବା ସେଇଆ ନୁହେଁ। ବୁଝିବା ହଉଛି ଅସ୍ଥାୟୀ ଆଉ ଜାଣିବାଟା ହଉଛି ସ୍ଥାୟୀ। ବୁଝିବା ହଉଛି ମନର ଧର୍ମ, ମନ ବୁଝିଯାଏ। ବୁଝିଥାଉ, ପରେ ମନର ସିଲଟରୁ ସେ ଲିଭିଯାଏ, କାରଣ ମନ ଅସ୍ଥିର, ସ୍ଥାୟୀ ଭାବରେ କିଛି ଧରିକି ରଖିପାରେ ନା। ତେଣୁ ମନରେ ଆମେ ଯାହା ବୁଝୁ ତାହା ଲିଭିଯାଏ ସମୟକ୍ରମେ। ହଉଛି ପରିବର୍ତ୍ତନ, କିନ୍ତୁ ଜାଣିବା ହଉଛି ଉପଲବ୍ଧି, ଯାହା ହୃଦୟରେ ଅଲିଭା ଗାର ହେଇକି ରହିଥାଏ। ଉପଲବ୍ଧି ହଉଛି ହୃଦୟର, ବୁଝିବା ହଉଛି ମନର। ହୃଦୟରେ ଯାହା ଉପଲବ୍ଧି କରାଯାଏ ତାହା ସ୍ଥାୟୀ ହୁଏ ଏବଂ ଉପଲବ୍ଧି ନୀରବତା ଭିତରେ, ଶବ୍ଦ ମାଧ୍ୟମରେ ଆସେ ନାହିଁ। Silence is the condition of the being who listens to the divine. ନୀରବତା ହେଉଛି ସତାର ଏକ ଅବସ୍ଥା, ଯେଉଁ ଅବସ୍ଥାରେ ସେ ପରମଙ୍କ ବାଣୀ ଶୁଣିବାରେ ସମର୍ଥ ହୁଏ। ଯେତେବେଳେ ଆମେ ରହିବା, ସେତେବେଳେ ଅହରହ ଉଚ୍ଚାରିତ ସେଇ ମହାନ ବାଣୀ ଆମେ ତାକୁ ଶୁଣିପାରିବା, ଜାଣିପାରିବା, ଆମର ଜ୍ଞାତ ହବ। ତେଣୁ ଏଇ ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ ପ୍ରସଙ୍ଗରେ ଆମକୁ ଯୋଉ ଯୋଉ କାର୍ଯ୍ୟ ସବୁ କରିବାକୁ ପଡିବ, ସେ ସୋପାନ ଗୁଡିକ ଗୋଟିଏ ପରେ ଗୋଟିଏ କୁହାଯାଇଛି। ଆମେ ଏବେ ଏଇ ନୀରବତା ପରବର୍ତ୍ତୀ ପର୍ଯ୍ୟାୟରେ ନୀରବତା ସମ୍ପର୍କରେ ଯଦି ଆଉ କିଛି ତଥ୍ୟ ମା ମତେ ଦିଅନ୍ତି, ମୁଁ ତା ଉପସ୍ଥାପନ କରିବି। ନହେଲେ ଆମେ ପୁଣି ସେଇ ଦିବ୍ୟ କୃପା ସମ୍ପର୍କରେ ଆଉ କିଛି ଆଲୋଚନା ଆଗକୁ ନବା। ଆଜି ଯନ୍ତ୍ର କିଛି ଗୋଳମାଳ କରିଛି କି ନାହିଁ ମୁଁ ତ ଜାଣିନି। ଯନ୍ତ୍ର ବିଷୟରେ କିଛି କମ୍ପ୍ଲେନ ନାହିଁ ବୋଲି ମୁଁ ଭାବୁଛି, ଠିକ ଠାକ ଶୁଣିଛନ୍ତି ବୋଧେ। ସେଥିପାଇଁ ମାଙ୍କୁ କୃତଜ୍ଞତା ଜଣାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ଏଇଠି ମୋର ମାଙ୍କ ପାଖରେ ସମର୍ପଣ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ମାଙ୍କୁ କୃତଜ୍ଞତା, ପ୍ରଭୁଙ୍କୁ କୃତଜ୍ଞତା। ବନ୍ଦେ ମାତରମ୍। ଥଣ୍ଡା।